ମାଛ ତରକାରି ତ ବହୁତ ଖାଇଥିବେ, କିନ୍ତୁ ଏହିପରିକା ମାଛ ତରକାରି ବହୁତ ସିମ୍ପଲ୍ ଆଉ ରେଗୁଲାର ବେସିକ୍ରେ ଆମେ ଯାହା ୟୁଜ୍ କରୁଛନ୍ତି, କମ୍ ମସଲାରେ ଆଉ ଟେଷ୍ଟି ମାଛ ତରକାରି ତିଆରି କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ 1 କିଲୋ ମାଛକୁ ଧୋଇ ଦେଇଛି। ତାପରେ ମୁଁ ଏଥିରେ କିଛି ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ମ୍ୟାଗି ମସଲା ନେଇକି ଭଲ ଭାବେ ଆମେ ଟିକେ ପାଣି ଦେଇକି ମସଲା ମିଶେଇ ହେବା ପର୍ଯ୍ୟନ୍ତ ଆମେ ପାଣିରେ ଗୋଳେଇ ନେବା। ମୁଁ ଏଇଟା ତରକାରୀ କରିବି, ତ ସେଥିପାଇଁ ମୁଁ ଏହି ପ୍ରୋସେସ୍ରେ କରୁଛି। ଯଦି ମାଛ ଆପଣ ଭାଜିବାକୁ ଚାହିଁବେ, ତ ମାଛ ଉପରେ ହିଁ ନହେଲେ ଅଲଗା ଛୋଟ ଗିନାରେ ସେଥିରେ ସବୁ ପ୍ରକାର ମସଲା ମିଶାଇକି କରିପାରିବେ। ଆମେ ଭଲ ଭାବେ ଲୁଣ ମିଳେଇ ହେଲା ପର୍ଯ୍ୟନ୍ତ ଟିକିଏ ମିଶାଇ ନେବା। ଆମ ଲୁଣ ମିଶିଗଲାଣି। ତାପରେ ଆମେ ଗୋଟେ ଗୋଟେ ମାଛକୁ ଟିକେ ଏମିତି ଭିତରେ ମସଲା ଗୁଡ଼ିକ ପକାଇ ନେବା। ତାପରେ ମୁଁ ଏଥିରେ କିଛି ସୁଜି ୟୁଜ୍ କରିଛି। ସୁଜି ନେଲେ କ'ଣ, ମାଛଟା ଭାଙ୍ଗି ନଥାଏ। ମାଛ ଭାଙ୍ଗିଗଲେ ନା ତା'ର ଟେଷ୍ଟ ଖରାପ ହେଇଯାଇଥାଏ ଆଉ ଖାଇବାକୁ ବହୁତ ଅସନା ଲାଗିଥାଏ। ତ ସେଥିପାଇଁ ମୁଁ ଏଥିରେ ଟିକେ ସୁଜି ପକାଇଛି, ତାକି ଭାଜିଲା ବେଳେ ଆଉ ତରକାରୀ କଲାବେଳେ ଆମର ମାଛ ଯେମିତି ନ ଭାଙ୍ଗେ ଆଉ ଟିକେ କ୍ରିସ୍ପି ବଣ ଟାଇଟ୍ ମଧ୍ୟ ରହିଥାଏ। ସବୁଗୁଡ଼ାକ ମାଛକୁ ମୁଁ ଏମିତି ଭଲ ଭାବେ ଗୋଳାଇ ନେବି। ତାପରେ ଗୋଳାଇ ଗଲା ପରେ କିଛି ସମୟ ପାଇଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ଗୋଟେ ତାୱାରେ ସବୁ ମାଛ ଗୁଡ଼ାକ ଏମିତି ଫ୍ରାଏ କରିଦେଇଛି। ମୁଁ ଅଧା ଫ୍ରାଏ କରିଦେଇଛି। ତାପରେ ଏବେ ମୁଁ ଆଉ ଗୋଟେ ଗୋଟେକୁ ଓଲଟାଇ ନେବି। ଆପଣ ଚାହିଁଲେ ଏମିତି ବି ମାଛ ଭଜା ଖାଇପାରିବେ, ବହୁତ କ୍ରିସ୍ପି। କିନ୍ତୁ ମୁଁ ଏଇଟାକୁ ଟିକିଏ ସଫ୍ଟ ଭାଜୁଛି, କାହିଁକିନା ମୋତେ ମାଛ ତରକାରୀ କରିବାର ଅଛି। ମାଛ ତରକାରୀ କଲାବେଳେ ଟିକେ ମିଡ଼ିୟମ୍ ଭାଜିବେ, ନହେଲେ ସେଇଟା ଭାଙ୍ଗିଯିବ। ଆଉ ଭାଙ୍ଗିଗଲେ ମାଛ ତରକାରୀ ଖାଇବାକୁ ତା'ର ଟେଷ୍ଟଟା ଭଲ ଲାଗିନଥାଏ ଆଉ ଅସନା ଲାଗିଥାଏ। ତ ସେଥିପାଇଁ ଆମେ ଏମିତି ଗୋଟେ ଗୋଟେ କରିକି ଓଲଟାଇ ଦେବା, ଯେମିତି ନ ଭାଙ୍ଗେ, ଆମେ ସେଥିପ୍ରତି ଧ୍ୟାନ ଦେବା। ତାପରେ ମୁଁ ଏଥିରେ କିଛି ରସୁଣ, ପିଆଜ ଆଉ 2ଟା ଟମାଟୋକୁ ମୁଁ ପ୍ରଥମେ ବାଟି ଦେଇଛି। ମୁଁ ଏଥିରେ ବହୁତ କମ୍ ମସଲା ୟୁଜ୍ କରିଥିଲି। ଆଉ ଗୋଟେ ଅଦା ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏଠି ଭଲ ଭାବେ ବାଟି ନେବି। ଏଗୁଡ଼ାକ ପେଷ୍ଟ କଲା ପରେ ମୁଁ ଗୋଟେ କରେଇ ନେଇଛି। ମୋର ମାଛ ଭଜା ଗୁଡ଼ାକ ରେଡ଼ି ହେଇଯାଇଛି ଆଉ ମୁଁ ପିଆଜ ମଧ୍ୟ ସେ ସମୟରେ କାଟିକି ରଖିଦେଇଥିଲି। ମୁଁ ଗୋଟେ କରେଇରେ 2 ଚାମଚ ତେଲ ନେଇଛି। ତାପରେ ମୁଁ ସେଥିରେ କିଛି ଜିରାକୁ ଆଡ଼୍ କରିଛି। ଜିରା ଫୁଟି ସାରିଲା ପରେ ସେଥିରେ ଆମେ ପିଆଜ ଦେବା। ପିଆଜକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା, ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଧୀରେ ଧୀରେ ତା'ର ସଫ୍ଟ ହେବାକୁ ଯାଉଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆମେ ଆଉ ଟିକେ ଫ୍ରାଏ କରିନେବା, ତାକି ଆମର ମାଛ ତରକାରୀଟା ଭଲ ଆସିବ। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟ ଗୁଡ଼ାକ ମୁଁ ଦେଉଛି। ଏସବୁ ଗୁଡ଼ାକ ଆମେ ମସଲା ସହିତ ମଧ୍ୟ ମିଶାଇ ନେବା। ତାପରେ ମୁଁ ସେଥିରେ ଟିକେ ପାଣି ଆଡ଼୍ କରୁଛି। ଯେଉଁ ଗ୍ରାଇଣ୍ଡରରେ ଲାଗିଥିଲା, ସେ ମସଲା ଗୁଡ଼ିକରେ ପାଣି ଦେଉଛି। ତାପରେ ଫୁଟି ଆସିଲା ପରେ ଆମର ମସଲା, ସେଥିରେ ମୁଁ କଲର୍ ପାଇଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ରାଗ ପାଇଁ ଆଉ କିଛି ଲୁଣକୁ ମୁଁ ଏଠାରେ ପକାଉଛି। ଆମେ ଆକୁ ଭଲ ଭାବେ ଭାଜି ନେବା। ଆର କଞ୍ଚା ସ୍ମେଲଟା ବାହାରିଗଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏ ଦେଖନ୍ତୁ, ମସଲା ମଧ୍ୟ ବହୁତ ଭଲ ଭାଜି ହେଇଯାଇଛି ଆଉ ତେଲ ମଧ୍ୟ ବାହାରି ଆସିଛି। ଆମେ ଏତିକି ପରିମାଣରେ ଦେବା। ଆପଣ ଚାହିଁଲେ ପିଆଜ, ଅଦା ଆଉ ରସୁଣକୁ ଟିକେ ଭାଜିକି ଗ୍ରାଇଣ୍ଡ କରିପାରିବେ, ତାହା ଆହୁରି ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଏଥିରେ ଗରମ ପାଣି ରଖିଥିଲି, ଗରମ ପାଣି ଆଡ଼୍ କରୁଛି। ଗରମ ପାଣି ଦେଲେ ତା'ର ଟେଷ୍ଟଟା ବିଗିଡ଼ି ନଥାଏ। ଥଣ୍ଡା ପାଣି ଦେଲେ ତା ଟେଷ୍ଟଟା, ସ୍ୱାଦଟା ଚାଲିଯାଇଥାଏ। ତାପରେ ଯେଉଁ ମାଛ ଗୁଡ଼ାକ ମୁଁ ଭାଜିକି ରଖିଥିଲି, ସେଗୁଡ଼ାକ ମୁଁ ପକାଉଛି। ମୁଁ ଗୋଟେ ଗୋଟେ କରିକି ପକାଉଛି। ମୁଁ ଏଥିରେ କମ୍ ପାଣି ଦେଇଥିଲି, ବେଶୀ ଅଧିକ ପାଣି ଦେଇନଥିଲି। ଆପଣ ଆପଣଙ୍କ ଅନୁସାରେ ଦେବେ। ମୋତେ କେବଳ ଟିକେ ଝୋଳ ଦରକାର, ପାଣି ଦରକାର ଥିଲା। ତାପରେ ଆମକୁ ଟିକେ ଭଲ ଭାବେ ମିଶାଇ ନେବା। ମୁଁ ଏବେ ବିଲକୁଲ ବି ତାକୁ ଓଲଟାଉନି, କାହିଁକିନା ଭାଙ୍ଗିଯିବ, ବହୁତ ଗରମ ଅଛି। ମୁଁ ଏଥିରେ ସଫ୍ଟ ଭାଜିଥିଲି। ତାପରେ ମୁଁ ଟିକେ ମସଲାକୁ ଆଡ଼୍ କରିବି। ମସଲା ଆଡ଼୍ କଲା ପରେ ମୁଁ ଟିକିଏ ଧନିଆ ପତ୍ରକୁ ଆଡ଼୍ କରିବି। ଧନିଆ ପତ୍ର ଦେଲେ ଟେଷ୍ଟ ବଢ଼ିଥାଏ ଆଉ ଧନିଆ ପତ୍ର ଆମର ବ୍ଲଡ଼ ପାଇଁ, ବ୍ଲଡ଼ ପ୍ରେସର୍ ପାଇଁ ବହୁତ ଭଲ ଥାଏ। ତାପରେ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଆଉ ଅନ୍ୟ କେଉଁ ମସଲା ବି ଆଡ଼୍ କରିପାରିବେ। ଏଥିରେ ମୁଁ ଜିରା ଧନିଆ ଗୁଣ୍ଡ ବିଲକୁଲ ଆଡ଼୍ କରୁନି। ତାପରେ ଗୋଟେ ଗୋଟେ କରି ଓଲଟାଇ ନେବା। ତାପରେ ମୋର ମାଛ ତରକାରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତାପରେ ଏବେ ଦେଖନ୍ତୁ, ମୁଁ ବାହାର କରିଛି କେତେ ଗ୍ରେଭି ବହୁତ।